ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ମିଳୁଛି ପୋକ ସାଲୁବାଲୁ ସୁଜି। ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି ନିମ୍ନମାନର ଖାଦ୍ୟ। ଗର୍ଭବତୀ ମହିଳାଙ୍କୁ ମିଳିଥିବା ସୁଜି ପ୍ୟାକେଟରେ ପୋକ ବାହାରୁଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତର ମାଲପଡ଼ା ଗାଁ ଲୋକେ। ପ୍ୟାକେଟରେ ପ୍ୟାକିଂ ତାରିଖ ରହିଥିବା ବେଳେ ସେଥିରୁ କାହିଁକି ପୋକ ବାହାରୁଛି ପଚାରିବାରୁ ଏହା ଉପରସ୍ତରରୁ ଆସୁଛି, ଆମେ କିଛି କହିପାରିବୁନି ବୋଲି ଅଙ୍ଗନବାଡ଼ି ଆଶାକର୍ମୀ କହିଛନ୍ତି। ତେବେ ଏପରି ନିମ୍ନମାନର ସୁଜି ଏବଂ ଛତୁଆ ଦେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ ବୋଲି ବୋଗଦର ପଞ୍ଚାୟତର ସରପଞ୍ଚ ଦାବି କରିଛନ୍ତି।
ମରି ଯାଇଥିଲେ ସବୁ। ଲାଲିଆ ଏନ୍ତାଟା ଲମ୍ବା ଲମ୍ବାଟା ମାନେ ହଁ ବହୁତଟେ ପଡ଼ିଥିଲା। କହିନୁ ଯେ ଆମେ କାଁ କର୍ମୁ, ଉପରନୁ ଆସିଛେ ଏନ୍ତାଟା, ଆରୁ ଆମର ଭୁଲ ନିନ। ସବକୁ ଦେଇଥିଲେ ଏଟା, ସବକର ପକେଟରେ ଏନ୍ତାଟା ବାହାରିଛେ ନ। ଯେତେ ମା ମାନକେ ସୁଜି ଦେଇଥିଲେ ଯେ ସବକର ବାହାରିଛେ।
ସୁଜି ଦେଇଥିଲେ ଯେନ୍ ଯେ ବହୁତ କୀଟାଣୁ ମାନେ ବାହାରିଥିଲା, ସେଟା ମାନେ ଛୁଆମାନେ ଖାଇକିନା କେନ୍ତିକିନା ବେଲେ ଖାଇବେ, ଆର୍ ମା ମାନକେ ବି ସେଟା ଦିଆଯାଉଛେ। ସରକାର ଯେନ୍ଟା ଦଉଛନ୍ ଭଲଟା ଟିକେ ଦଉ।
ହଁ, ଅଭିଯୋଗ ମୁଁ ପାଇଛି ଏବଂ ସିଡିପିଓଙ୍କୁ ତଦନ୍ତ କରିବାକୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ରିପୋର୍ଟ ଆସିବା ପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ କରାଯିବ।